ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଝଲିଆଲିଟି ଗ୍ରାମ ନିକଟରେ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ସହିତ ତିନି ଜଣ ଅଭିଯୁକ୍ତକୁ ଗିରଫ କରିଛି ଲାଠୋର ପୋଲିସ। ତେବେ ସୂଚନା ଅନୁଯାୟୀ, ଶନିବାର ରାତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପଟରୁ ପଡ଼ୋଶୀ ଛତିଶଗଡ଼କୁ ଏକ ବୋଲେରୋ ପିକଅପ୍ ଗାଡ଼ି ଯୋଗେ ଗଞ୍ଜେଇ ଚାଲାଣ କରୁଥିଲା ବେଳେ ଲାଠୋର ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଥାନା ଅଧିକାରୀ ରାକେଶ ବେହେରାଙ୍କ ନେତୃତ୍ୱରେ ସଦଳ ବଳେ ଚଢ଼ାଉ କରି ପିକଅପ୍ ଭ୍ୟାନ୍ ସହିତ ଦୁଇ ବାଇକ୍ ଓ ତିନି ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା ବେଳେ ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ତିନି ଜଣ ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଖପ୍ରାଖୋଲ ତହସିଲଦାରଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିବାରୁ 13 କୁଇଣ୍ଟାଲ 19 କେଜି ଗଞ୍ଜେଇ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ବର୍ତ୍ତମାନ ତ ଝଲିଆଲିଟି ମସିଣା ଛକରେ ଗୋଟେ ବିପୁଳ ପରିମାଣର ଗଞ୍ଜେଇ ଚାରି ଛକ ଜବତ ହେଇଛି।
ଚାରି ଛକ
ଆଉ ଗୋଟେ ପିକଅପ୍ ଭ୍ୟାନ୍ରେ ଫୁଲ୍ ଗଞ୍ଜେଇ ଥିଲା। ବର୍ତ୍ତମାନ ତାକୁ ଓଜନ ଚାଲିଛି। ଓଜନ ସରିଲା ପରେ ଜଣାପଡ଼ିବ କେତେ ପରିମାଣ ସେଥିରେ ଅଛି।
କେତେ ଜଣ ଥିଲେ?
ତିନି ଜଣ। ଡ୍ରାଇଭର ଫେରାର ଅଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଡ୍ରାଇଭର ଫେରାର ଅଛି, ଆଉ ତିନି ଜଣ ଏକୁ ଧରାପଡ଼ିଛନ୍ତି।